ଆଜି ଆମର ଭଦ୍ରକ ଯେଉଁ ହସ୍ପିଟାଲ ଠାରେ ସିଟି ସ୍କାନ୍ ଉଦ୍ଘାଟନ ହୋଇଛି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ସିଟି ସ୍କାନ୍ଟି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଇଥିବାରୁ। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଏବଂ କୋଭିଡ଼ ଟାଇମ୍ରୁ ଆମେ ତାକୁ ଚେଷ୍ଟା କରିଥିଲୁ ବସିବା ପାଇଁ। ବହୁ କାଗଜପତ୍ର କାମ ଥିଲା ଏବଂ ଏଠି ଜାଗା ଯେହେତୁ ବହୁତ ଟାଇଟ୍ ଥିଲା, କେଉଁ ଜାଗାରେ ବସାଯିବ, ସେ ଯେହେତୁ ନୂତନ ମେଡ଼ିକାଲ କାମ ଚାଲିଛି, ଏଠି କେଉଁ ଜାଗାରେ ବସିବା ପାଇଁ ଚିନ୍ତା କରାଯାଇଥିଲା ଏବଂ ଶେଷରେ ଗୋଟେ ଭଲ ଜାଗାର ସ୍ଥାନ ନିରୂପଣ କରାଯାଇ ଆଜି ତାହା ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଭଦ୍ରକର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଉନ୍ନତି ଆପଣ ଦେଖିବାକୁ ପାଇବେ, ଯାହା ଆପଣଙ୍କର ଗେଲପୁରଠାରେ 11 ଏକର ଜାଗାରେ 100 ବେଡ଼୍, 20 କୋଟି ଟଙ୍କାର 100 ବେଡ଼୍ର ମଧ୍ୟ ଚାଲିଛି, କାମ ସରିଯାଇଛି, ତା ଉଦ୍ଘାଟନ ଅପେକ୍ଷାରେ। ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆମର ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 300 ବେଡ଼୍ର ସେ କାମ ଦ୍ରୁତ ଗତିରେ ଚାଲିଛି, ଯାହା ବର୍ଷ ଭିତରେ ସରିବ ବୋଲି ଆମେ ଆଶା କରୁଛୁ। ଏବଂ ସେଠି ମଧ୍ୟ ସୁପର ସ୍ପେଶାଲିଟି ହସ୍ପିଟାଲ, ଆଇସିୟୁଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବହୁ କାର୍ଯ୍ୟକ୍ରମ ଏଠି ନିଆଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଭଦ୍ରକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଇବାରେ ରାଜ୍ୟ ସରକାର ସଫଳ ହେବାକୁ ଯାଉଛନ୍ତି ଏବଂ ଭଦ୍ରକର ଯେଉଁ ଆବଶ୍ୟକତା ଥିଲା ତାହା ସବୁ କ୍ଷେତ୍ରରେ ପୂରଣ ହେବ। ଏଇ ସିଟି ସ୍କାନ୍ ହେବା ଦ୍ୱାରା ଆକ୍ସିଡେଣ୍ଟ କେସ୍ ହେଉ କି ଯେକୌଣସି ବଡ଼ ବଡ଼ ରୋଗ ସମ୍ପୂର୍ଣ୍ଣ ମାଗଣାରେ ଏଠି କରାଯିବ।